ମହାପ୍ରଭୁଙ୍କର ନୀଳାଦ୍ରିବିଜେ। କୋଟି ଚନ୍ଦ୍ର ଉଦିଆ ଯେ ଛାମୁରେ ଜଳଇ, ଦେଉଳକୁ ବିଜେ କଲେ ବ୍ରହ୍ମାଣ୍ଡ ଗୋସାଇଁ। ନବଦିନାତ୍ମକ ଯାତ୍ରାର ଅନ୍ତିମ ଦିବସ ବା ତ୍ରୟୋଦଶୀ ତିଥି, ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥିରେ ମହାପ୍ରଭୁ ଗୋଟି ପହଣ୍ଡିରେ ଯେତେବେଳେ ଶ୍ରୀମନ୍ଦିର ଆଭ୍ୟନ୍ତରକୁ ଯାଇଥାନ୍ତି, ସେଇ ଯେଉଁ ପହଣ୍ଡ ମଣୋହି ହେଇକିରି ରତ୍ନ ସିଂହାସନକୁ ଯେତେବେଳେ ଅଧିଷ୍ଠାନ କରିବାକୁ ମହାପ୍ରଭୁ ଗମନ କରିଥାନ୍ତି, ତାକୁ କୁହାଯାଏ ନୀଳାଦ୍ରିବିଜେ। ଅର୍ଥାତ୍ ନୀଳାଦ୍ରି ମଣ୍ଡପକୁ ପୁନର୍ବାର ସେଇ ଯେଉଁ କୈବଲ୍ୟ ମହାପ୍ରସାଦ ଅନ୍ନଭୋଗ, ଯାହାକୁ କି ନୀଳାଦ୍ରି ଅଭଡ଼ା କୁହାଯାଏ, ତା ପରଦିନ ନୀଳାଦ୍ରି ଅଭଡ଼ାରେ ଭକ୍ତମାନେ ସେମାନେ ସବୁ ପ୍ରବଳ ଭାବରେ ଉତ୍ଫୁଲ୍ଲିତ ଏବଂ ଶାନ୍ତି ପାଇଥାନ୍ତି ଭୋଜନ କରିକିରି। ତେଣୁ ସେଇ ନୀଳାଦ୍ରି ମଣ୍ଡପକୁ ଯେତେବେଳେ ଗମନ କରିଥାନ୍ତି ମହାପ୍ରଭୁ, ରଥରୁ ଆସିଲା ବେଳେ ଶୁଖିଲା ଭୋଗ ରଥରେ ଖାଉଥିଲେ, ଅନ୍ନ ମହାପ୍ରସାଦର ବ୍ୟବସ୍ଥା ନଥିଲା। ତେଣୁ ଗୋଟିଏ ଗୋଟି ପହଣ୍ଡି ବା ଜଣକ ପରେ ଜଣେ ପହଣ୍ଡି ମଣୋହି କରି ନୀଳାଦ୍ରି ମଣ୍ଡପକୁ ଯାଇଥାନ୍ତି ଏବଂ ତତ୍ପୂର୍ବରୁ ରତ୍ନ ସିଂହାସନକୁ ଓଡ଼ିଆ ମଠ ମହନ୍ତଙ୍କ ଦ୍ୱାରା ଚନ୍ଦନରେ ମାର୍ଜନା କରାଯାଇଥାଏ। ଚନ୍ଦନ, ଚୁଆ ଇତ୍ୟାଦି ପ୍ରଲେପ ଦିଆ ହେଇକିରି ସ୍ୱତନ୍ତ୍ର ଭାବରେ ଧୋ ପଖାଳ ହେଇକିରି ସଜ୍ଜିତ କରାଯାଇଥାଏ। ଚୁନରା ସେବକମାନଙ୍କ ଦ୍ୱାରା ଓଡ଼ିଆ ମଠ ମହନ୍ତଙ୍କ ପ୍ରଦତ୍ତ ତ୍ରିମୁଣ୍ଡି ଚାନ୍ଦୁଆ ବା କନକ ମୁଣ୍ଡି ଯାହାକୁ କୁହାଯାଏ, ସେଇ ଚାନ୍ଦୁଆକୁ ମଧ୍ୟ ଚୁନରା ସେବକମାନେ ବାନ୍ଧିଥାନ୍ତି। କୋଠ ସୁଆଁସିଆ ସେବକମାନେ ମହାପ୍ରଭୁ କେମିତି ରତ୍ନ ସିଂହାସନକୁ ବିଜେ କରିବେ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ସିଡ଼ି ବାନ୍ଧିଥାନ୍ତି, ଯାହାକୁ କି ଚାରମାଳ ବୋଲି କୁହାଯାଏ। କାହିଁକିନା ସେଇ ଚାରମାଳ ଦ୍ୱାରା କଳାହାଟ ଦ୍ୱାର ନିକଟରୁ ରତ୍ନ ସିଂହାସନକୁ ଯେଉଁ ଅପୂର୍ବ ଭାବରେ ସିଡ଼ି ବାନ୍ଧିଥାନ୍ତି, ସେ ସିଡ଼ିରେ ମହାପ୍ରଭୁ ପାଦହୁଣ୍ଡନ ଗତିରେ ଯାଇକରି ଚକା ବୈଠି ଉପରେ ବିଜେ କରିଥାନ୍ତି ଏବଂ ରୁନ୍ଧା ହୋଇଥାନ୍ତି। ତାକୁ କୁହାଯାଏ ନୀଳାଦ୍ରି ମଣ୍ଡପ ବା ନୀଳାଦ୍ରି ବିଜେ ବୋଲି କୁହାଯାଏ। ଅର୍ଥାତ୍ ମହାପ୍ରଭୁ ଯେତେବେଳେ ଗମନ କରିଥାନ୍ତି ଯେଉଁଠାକୁ, ତାକୁ ବିଜେ ବୋଲି କୁହାଯାଏ ବା ବିଜୟ କରନ୍ତି। ତେଣୁ ସେଇ ବିଜୟ କଲାବେଳେ ବିଜେ କାହାଳି ବାଜେ। ବିଜେ କାହାଳି ବାଜିକିରି, ବିଜେ ପେଁକାଳି ବାଜିକିରି ଯେତେବେଳେ ମହାପ୍ରଭୁ ଯାଇଥାନ୍ତି, ପ୍ରଥମେ ମଦନମୋହନ ଯାଇଥାନ୍ତି। ରାମକୃଷ୍ଣ, ମଦନମୋହନ ଏବଂ ଚକ୍ରରାଜ ସୁଦର୍ଶନ ଗମନ କରିଥାନ୍ତି। ଚକ୍ରରାଜ ସୁଦର୍ଶନ ଯେତେବେଳେ ଯାଇକିରି ପହଞ୍ଚିଥାନ୍ତି, ସେ ରତ୍ନ ସିଂହାସନ ଆରୋହଣ କରିନଥାନ୍ତି। ତାକୁ ସୁଦର୍ଶନ ରୁନ୍ଧା କୁହାଯାଏ। କାହିଁକିନା ବଡ଼ ଠାକୁର ଯେପର୍ଯ୍ୟନ୍ତ ଉପବେଶନ କରିନଥାନ୍ତି ନୀଳାଦ୍ରି ମଣ୍ଡପ ରତ୍ନ ମଣ୍ଡପରେ, ସେତେବେଳେ ତାଙ୍କୁ ସମ୍ମାନ ଜଣାଇକିରି ସୁଦର୍ଶନ ଆଗେ ବିଜେ କଲେ ମଧ୍ୟ ସେଇ ରତ୍ନ ସିଂହାସନ ଗର୍ଭଗୃହରେ ଗୋଟେ କୋଣରେ ସେ ଯାଇକିରି ପହଞ୍ଚିଥାନ୍ତି। ତାକୁ କୁହାଯାଏ ସୁଦର୍ଶନ ରୁନ୍ଧା ଏବଂ ସୁଦର୍ଶନ ରୁନ୍ଧା ହୋଇଥାନ୍ତି ତଳେ। ତାପରେ ବଡ଼ ଠାକୁର ଯାଇକିରି ଉପବେଶନ କରିଥାନ୍ତି, ଦେବୀ ସୁଭଦ୍ରା ଯାଇଥାନ୍ତି ଏବଂ ମା ଜଗତଜନନୀ ଲକ୍ଷ୍ମୀ ଠାକୁରାଣୀ ରୋଷଶାଳାକୁ ଆସିଥାନ୍ତି। କାହିଁକିନା ତାଙ୍କର ଦେଢ଼ଶୁର ସିଏ ହେଉଛନ୍ତି ଭାଇ ବୋହୂ, ଯେତେ ହେଲେ ମଧ୍ୟ ତାଙ୍କ ପ୍ରତି ତାଙ୍କର ସମ୍ମାନ ରହିଛି ଏବଂ ରୋଷଶାଳାରେ କି ପ୍ରକାର ବ୍ୟବସ୍ଥା ଅଛି ତଦାରଖ କରିବା ପାଇଁ ମା ପଡ଼ିଦାତ୍ରୀ ଜଗତର କଲ୍ୟାଣମୟୀ ମହାଲକ୍ଷ୍ମୀ ରୋଷଶାଳାକୁ ଗମନ କରିଥାନ୍ତି ଏବଂ ତାଙ୍କର ନଜର ମାତ୍ରକେ ରୋଷଶାଳା ପରିପୂର୍ଣ୍ଣ ହୋଇଯାଇଥାଏ। ରୋଷଶାଳା ପରିପୂର୍ଣ୍ଣ ହେବା କ୍ଷଣି ଅଭିମାନିନୀ ମହାଲକ୍ଷ୍ମୀ ସିଂହଦ୍ୱାରର କଂସା କବାଟ ବନ୍ଦ କରିଦେଇଥାନ୍ତି ଏବଂ ମହାରାଜ ଇନ୍ଦ୍ରଦେବଙ୍କୁ ଡାକି ସ୍ତୁତି କରିକିରି ମହାପ୍ରଭୁଙ୍କୁ ଭିଜେଇବା ପାଇଁ କହିଥାନ୍ତି। ତତ୍ପରେ ମହାପ୍ରଭୁ 22 ପାହାଚ ପୁଣି କବାଟ ଖୋଲି ଦେଇଥାନ୍ତି ଏବଂ 22 ପାହାଚ ଦେଇକିରି ଯେତେବେଳେ 7 ପାହାଚ ଦେଇକିରି ଗରୁଡ଼ ସ୍ତମ୍ଭ ନିକଟରେ ପହଞ୍ଚି ଯାଇଥାନ୍ତି, ତାଙ୍କର ମୁଖ ସେତେବେଳକୁ ଦକ୍ଷିଣ ଦିଗକୁ ହୋଇଥାଏ ଏବଂ ଦକ୍ଷିଣ ଦିଗକୁ ଯେତେବେଳେ ମୁଖ କରିଥାନ୍ତି, ମହାପ୍ରଭୁ ଝୁଲୁଥାନ୍ତି, ଦଇତାପତିମାନଙ୍କ ଗହଣରେ ଝୁଲି ଝୁଲି ଯାଉଥାନ୍ତି। ତାଙ୍କର ମନ ଆଉ କେଉଁଠି ନଥାଏ। ମହାଲକ୍ଷ୍ମୀ କ୍ରୋଧ ଜର୍ଜରିତା ହେଇକିରି ଭିତରେ ବସିଛନ୍ତି। ତେଣୁ ସେ କ୍ରୋଧରେ କିପରି ପରାଭବ ପାଇବେ, ସେ ଭୟରେ ମହାପ୍ରଭୁ ହାଣ୍ଡି ହାଣ୍ଡି ସୁବାସିତ ଜଳ ତାଙ୍କୁ ଅର୍ପଣ କରାଯାଇଥାଏ ଏବଂ ବଡ଼ ବଡ଼ ହାଣ୍ଡିର ସୁବାସିତ ଜଳ, ଯାହାକୁ କି ଘଷା ଜଳ ବୋଲି କୁହାଯାଏ, ସେବକମାନେ ତୃଷା ନିବାରଣ କରିବା ପାଇଁ ମହାପ୍ରଭୁଙ୍କୁ ଘଷା ଜଳ ମଣୋହି କରିଥାନ୍ତି ଏବଂ ସେଇ ଘଷା ଜଳ ପାନ କରିକିରି ମହାପ୍ରଭୁ ଯେତେବେଳେ ଦକ୍ଷିଣ ଦିଗକୁ ମୋଡ଼ି ହୁଅନ୍ତି, ଜୟ ବିଜୟ ଦ୍ୱାର ନିକଟକୁ ଯେତେବେଳେ ଚାହିଁଥାନ୍ତି, ଅବଲୋକନ କରିଥାନ୍ତି, ସେତିକି ବେଳେ ସିନ୍ଧୁ କନ୍ୟକେ ମା ଜଗତ ଜନନୀ ପଡ଼ିଦାତ୍ରୀ ସେତେବେଳେ ଅଭିମାନ ଭରା ହେଇକିରି ମହାପ୍ରଭୁଙ୍କ ପାଇଁ କଂସା କବାଟକୁ ବନ୍ଦ କରିଦେଇଥାନ୍ତି ଏବଂ ମହାପ୍ରଭୁ ସେତେବେଳେ କହିଥାନ୍ତି, କବାଟ ମୁତ୍ପାଟୟଂ ସିନ୍ଧୁ କନ୍ୟକେ, ହେ ସିନ୍ଧୁରାଜ ଜେମା, ତୁମେ କବାଟ ଖୋଲ, ମୁଁ ଆଉ ପ୍ରବଳ ଥଣ୍ଡା ବର୍ଷା ଏସବୁ ସମ୍ଭାଳି ପାରୁନି, ତମକୁ ଖୁସି କରିବା ପାଇଁ ରସଗୋଲା ଆଣିଛି। ଏବଂ କହିବା ବାହୁଲ୍ୟ, ବର୍ଷକ ଭିତରେ କେତେବେଳେ ହେଲେ ଶ୍ରୀମନ୍ଦିରରେ ପ୍ରବେଶ ନଥାଏ ରସଗୋଲା ମିଠାର, ସେଇଦିନ ମହାପ୍ରଭୁ ନିଜେ ରସଗୋଲା ନେଇଥାନ୍ତି, ରସଗୋଲା ନିଜକୁ ଧନ୍ୟ କରିଥାଏ ଏବଂ ରସଗୋଲା ଦିବସ ବୋଲି ସାରା ପୃଥିବୀ ସେଇଦିନକୁ ପାଳନ କରିଥାନ୍ତି। ମହାପ୍ରଭୁ ଯେହେତୁ ଲକ୍ଷ୍ମୀ ଠାକୁରାଣୀଙ୍କର ମାନଭଞ୍ଜନ କରିବା ପାଇଁ ସେଦିନ ରସଗୋଲା ଖୁଆଇକିରି ତାଙ୍କର ମାନଭଞ୍ଜନ କରିଥାନ୍ତି ଏବଂ କଳା ଶାଢ଼ୀଟିଏ ମଧ୍ୟ ଆଣିକିରି ଅର୍ପଣ କରିଥାନ୍ତି। ତାପରେ ମହାପ୍ରଭୁଙ୍କର ଯେଉଁ ବିବାହ ହେଇଥିଲା ରୁକ୍ମିଣୀ ହରଣ ଏକାଦଶୀରେ, ସେ ଗଇଁଠାଳ ଫିଟିବା ନୀତି ହେଇଥାଏ ଏବଂ ମହାପ୍ରଭୁଙ୍କର ହସ୍ତ ଧରିକିରି ଗର୍ଭଗୃହକୁ ମହାଲକ୍ଷ୍ମୀ ନିଜେ ତାଙ୍କୁ ପାଛୋଟି ନେଇଥାନ୍ତି। ଏଇ ହେଉଛି ନୀଳାଦ୍ରି ବିଜେର କାହାଣୀ। ଯେମିତି ଆମର ଉତ୍କଳରେ ଯେମିତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନମାଳିନ୍ୟ ରହିଥାଏ, ଯେମିତି ବର୍ତ୍ତମାନ ଦାମ୍ପତ୍ୟ ଜୀବନରେ କଳହ ରହିଥାଏ, କାଳିଆ ଠାକୁର ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି, ତେଣୁ ତାଙ୍କର ମଧ୍ୟ ସିଏ ମଧ୍ୟ ଦୁନିଆକୁ ଦେଖେଇଥାନ୍ତି। ସାରା ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ହର୍ତ୍ତା ନିୟନ୍ତା ହେଲେ ମଧ୍ୟ ସିଏ ମଧ୍ୟ ଅଭିମାନିନୀ ମା ମହାଲକ୍ଷ୍ମୀଙ୍କ ଆଗରେ କେମିତି ନିଜକୁ ନ୍ୟୁନ ବୋଲି କରୁଛନ୍ତି, ପରିଗଣିତ କରୁଛନ୍ତି। ତେଣୁ ତାର ପରାକାଷ୍ଠା ଦେଖେଇଥାନ୍ତି, ମାନଭଞ୍ଜନ କରିଥାନ୍ତି ମହାଲକ୍ଷ୍ମୀଙ୍କର। ପୁଣି ଦାମ୍ପତ୍ୟ କଳହର ଅବସାନ ଘଟିଥାଏ ଏବଂ ମହାପ୍ରଭୁଙ୍କ ସହିତ ମହାଲକ୍ଷ୍ମୀଙ୍କର ମିଳନ ଘଟିଥାଏ। ଏହା ହେଉଛି ନୀଳାଦ୍ରି ବିଜେର କାହାଣୀ, ଯେଉଁ ନୀଳାଦ୍ରି ବିଜେରେ କି ମହାପ୍ରଭୁ ନିଜେ ସୂଚେଇ ଦେଇଥାନ୍ତି ଯେ ସିଏ ହେଉଛନ୍ତି ଓଡ଼ିଆଙ୍କର ଠାକୁର, ଏଇ ଓଡ଼ିଶା ମାଟିର ଠାକୁର, ପଖାଳ ଖାଆନ୍ତି। ମହାପ୍ରଭୁ ନିଜେ ମଧ୍ୟ ଭଉଣୀକି ସାଙ୍ଗରେ ଧରିକିରି ଯେତେବେଳେ ଯାତ୍ରା କରିଥିଲେ, ଅଭିମାନିନୀ ସ୍ତ୍ରୀକୁ ସାଙ୍ଗରେ ନେଇନଥିଲେ। ତାଙ୍କର ମାନ ରକ୍ଷା କରିକିରି ମହାପ୍ରଭୁ ତାଙ୍କର କେମିତି ମାନଭଞ୍ଜନ କରୁଛନ୍ତି, ରସଗୋଲା ଖାଇବାକୁ ଦେଉଛନ୍ତି, କଳା ଶାଢ଼ୀ ଦେଉଛନ୍ତି ଏବଂ ଦାମ୍ପତ୍ୟର ମିଳନ ଘଟିଛି। ଏହା ହିଁ ନୀଳାଦ୍ରି ବିଜେ। ଜୟ ଜଗନ୍ନାଥ।